ପ୍ରଯୋଜକ କରିବା ସ୍ୱାଇଁ। ମୋର ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ହେଉଛି ଖା ବହୁତ ଗିଳି। କଥାଟା ହେଉଛି ଗୋଟିଏ, କିନ୍ତୁ ଭାଷାଟା ହେଉଛି ତିନି ପ୍ରକାର। ଭାଇ ଯେଉଁ କହିଛନ୍ତି, ଉପଦେଷ୍ଟା ହିସାବରେ କହିଛନ୍ତି, ସିଏ ସବୁ କଳାକାରମାନଙ୍କୁ ଆପଣ ଶୁଣିଥିବେ, ଜଣେ ନ୍ୟୁଜ୍ ଦେଇଥିଲେ ଯେ ଯାତ୍ରା ନ ହେବା ପୂର୍ବରୁ, ପାର୍ଟି ନ ହେବା ପୂର୍ବରୁ ସିଏ ଯେତେ କଳାକାର 5000, 3000, 2000 ବାଣ୍ଟନ୍ତି କଳା କେମିତି ଆଗକୁ ବଢ଼ିବା ପାଇଁକି। ଖଣ୍ଡଗିରି ଯାତ୍ରାରେ ବଟନ୍ତି। ତାକୁ ଆସି ବହୁତ କଳାକାର ଦେଖା କରନ୍ତି। ତାଙ୍କୁ ବାପାଠୁ ଧରିକି, ତାଙ୍କ ସ୍ତ୍ରୀକି ବୋଉଠୁ ଧରିକି, ଭାଇ ଭାଉଜଠୁ ଧରିକି ପ୍ରତ୍ୟେକ କଳାକାର ତାଙ୍କୁ ସମ୍ମାନ ସହ, କିନ୍ତୁ ସିଏ ସବୁବେଳେ ତାଙ୍କର ହକ୍ କଥା କୁହନ୍ତି, ହକ୍ କଥା କୁହନ୍ତି। ଏଣୁ ସେମାନେ ସିଏ ବହୁତ ନାଟ୍ୟଠୁ ଧରିକି ପୁରାଣ, ଏବେ ପାଲା ହଉ, ସେଠି କିଛି ଉପଦେଶ ବି ଦିଅନ୍ତି ଉପଦେଷ୍ଟା ହିସାବରେ। ଏଣୁ ଏଇ ଯେଉଁ କଥାଟା କିଛି ନିନ୍ଦୁକ କହୁଛନ୍ତି ଯେ ସିଏ କହିଛନ୍ତି, ସିଏ ସେ କଥା କହିନାହାନ୍ତି। ସିଏ କହିଛନ୍ତି ସିଏ ଯେତେବେଳେ କଳାକାର ଥିଲେ ସେତେବେଳେ, କିନ୍ତୁ ସେଇ ପଏଣ୍ଟ ଗୁଡ଼ା କାଟି ଦେଇଛନ୍ତି। ବାଉଁଶ ଆଣୁଥିଲେ କଳାକାର, ନିଜେ ପୋତୁଥିଲେ, ନିଜେ ଯାତ୍ରା କରୁଥିଲେ, ନିଜେ ମାଗି ଯାଚି ଚାଉଳ ଆଣୁଥିଲେ, ରୋଷେଇ କରୁଥିଲେ, ରାତିରେ ଖାଇ ସକାଳେ ଖାଉଥିଲେ। କିନ୍ତୁ ସେ କର୍ତ୍ତବ୍ୟ ଗୁଡ଼ା ପୂର୍ବରୁ ଥିଲା। କୁକୁର ଭଳି ସକାଳେ ଯେଉଁ ବାସି ଜିନିଷ ଖାଉଥିଲେ, ସେମାନେ କୁକୁର ଭଳି ଶୋଉଥିଲେ, ରାତିରେ ରାତି ଚୋର ଭଳି ବୁଲୁଥିଲେ। ଏଣୁ ରାତି ଚୋର ଭାଷା ଆଉ ଇଏ ଆକୁ ଯେଉଁମାନେ ନିନ୍ଦୁକମାନେ ଆପେକ୍ଷ କରୁଛନ୍ତି, ସେଇଟା ସିଏ ସମସ୍ତଙ୍କୁ କହିଛନ୍ତି, ଯାତ୍ରା ମାଲିକମାନଙ୍କୁ କହିଛନ୍ତି, କଳାକାରକୁ କହିଛନ୍ତି। ସିଏ କୌଣସି ସଂଘକୁ ନିନ୍ଦା କରିନାହାନ୍ତି। ଯଦି କଳାକାର ସଂଘ ହିସାବରେ କିଏ ବାକ୍ୟ ଦେଉଛି, ବାଇ ଦେଉଛି, ତାହେଲେ ମୋର କୋଶ୍ଚିନ୍ କରୁ, ଯଦି ସ୍ୱର୍ଣ୍ଣମହଲରେ ଯେଉଁ କଳାକାର ଯଦି ସଂଘରେ ଅଛନ୍ତି, ସେମାନେ କାଢ଼ି ଯାଆନ୍ତୁ ଭାରି। ଆମେ କଳାକାର ପଇସା ଦେଉଛୁ, ଖଟୁଛୁ, ବର୍ଷକୁ କୋଟି କୋଟି ଟଙ୍କା ଲୋକସାନି କରୁଛୁ। ଆମେ ଯାତ୍ରା କରିନୁ ପଇସା କମେଇବା ପାଇଁକି। ଯାତ୍ରା ମୋ ଭାଇର ସହକ ପାଇଁ। ମୁଁ ପ୍ରଯୋଜକ ଅଛି, ତାକୁ ଉପଦେଷ୍ଟା ରଖିଛି। ଏଣୁ ବର୍ଷକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛି। 10 କୋଟି ଟଙ୍କା ଦେଇକି ଯାତ୍ରା ଅନୁଷ୍ଠାନ କରିଥିଲି। ମୁଁ ଇନକମ୍ ଟ୍ୟାକ୍ସ ଶୋ କରୁଛି, ସବୁ କରୁଛି। କିନ୍ତୁ ଏଥିରେ କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଖା ଭୁଜ ଗିଳିଟାକୁ ଇଏ କିଛି ନିନ୍ଦୁକ ଭୁଲ ରାସ୍ତାରେ ତାକୁ ନେଇ ପରିଚାଳନା କରୁଛନ୍ତି। ମୋ ଭାଇ ଯାହା କହେ, ସିଏ 10-15 ମିନିଟ୍ ଭିତରେ ଭୁଲିଯାଏ। କିନ୍ତୁ କୌଣସି କଳାକାର ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି ଯେ ତମ ଭାଇ ଉପଦେଷ୍ଟା ହୁଅନ୍ତୁ ବା ମୁଖ୍ୟ ଚଳାନ୍ତୁ, ଯାତ୍ରା ପ୍ରଯୋଜକ ହୁଅନ୍ତୁ, ସିଏ କେବେ ଏଭଳି ବ୍ୟବହାର କାହାକୁ କରନ୍ତି। କିନ୍ତୁ ସମସ୍ତ ବୟାନଟାକୁ ଭୁଲ ବାଟକୁ ନେଉଛନ୍ତି। ଯୋଉ ଲୋକଟି ଓଟିଭିରେ ଦେଇଛି ବି, ସିଏ କ'ଣ ବୋଲି ମୁଁ ଜାଣିନି। କଳାକାର ଜଣେ ସଂଘର ସଭାପତି ହବ ଦୈତାରୀ ପଣ୍ଡା, ସେମିତି ଜଣେ କଳାକାର ସମ୍ପାଦକ ହଉ। ଯୋଉ ଲୋକଟି ବାଇଟ୍ ଦେଉଛି, ସେ ଲୋକଟି କିଏ? ସେ ଲୋକଟି ଜଣେ ଜଗତସିଂହପୁରର ଜଣେ କ'ଣ ସିଏ ଆମେ ଜନ ଜଗତରେ ଜାଣିଛନ୍ତି। ସିଏ କିଏ ବାଇଟ୍ ଦେବାକୁ?
ହିରୋ କାହ୍ନା କହିଛନ୍ତି।
କାହ୍ନା ଯୋଉ କଥା କହିଛନ୍ତି, କାହ୍ନାର ତାଙ୍କର ଗୋଟେ ଇଏରେ ଅଛି। କାହ୍ନା ସମୟ ଆଇଲେ ତାର ଉତ୍ତର ପାଇବ। କାହ୍ନାକୁ ବି ସମୟ ଆଇଲେ ଆମେ ତାକୁ ଉତ୍ତର ଦେବୁ।
କହିଲେ ଆମେ ଯଦି କଳାକାର କୁକୁର, ଆମକୁ ନେଇ ଯେଉଁମାନେ କାମ କରୁଛନ୍ତି
ସିଏ ଇଏ ଯେ ଯଦି କଳାକାର କୁକୁର ବୋଲି ଭୁଲ ନିଷ୍ପତ୍ତି ହେଲେ, ସେ ତା ମାଲିକ ସାଥିରେ କଥା ହେଇପାରିଲା ନାହିଁ, ଯେ ଭାଇ ହେଇପାରିଲାନି, ବାପା ହେଇପାରିଲାନି। ବାପା କ'ଣ କହିଦେବାଟା ଭୁଲ ହେଇଯାଉଛି? ବାପା କ'ଣ ତମକୁ ସେମିତି ଇଏ କରିଛି? କ'ଣ ଗୋଟେ ଆସିଛି ମୁଣ୍ଡକୁ ବା କଥା କହୁ କହୁ ଖସି ଯାଇଛି।
ସିଏ କଥା ବି ମଧ୍ୟ କହିଛନ୍ତି, ମୁଁ ଯାତ୍ରା ପାର୍ଟି କରିବା ପୂର୍ବରୁ କଳାକାର ନିଜେ ଥିଲି।
ମୁଁ କଳାକାର ଥିଲି। ସେଇ ଟାଇମର ବିଷୟ ସେ କହିଛନ୍ତି ଯେ ଯୋଉ ଟାଇମରେ ସେମାନେ ଯାତ୍ରା କରୁଥିଲେ, କଳାକାର ଥିଲେ, ରାତିରେ ରାତି ଚୋର ଭଳିଆ ଶୋଉଥିଲୁ, ଖାଉଥିଲୁ, ଯାତ୍ରା କରୁଥିଲୁ ଷ୍ଟେଜରେ, ସକାଳେ ଯାଇକି କୁକୁର ଭଳିଆ ଶୋଉଥିଲୁ, ବାସି ଜିନିଷକୁ ଖାଉଥିଲୁ। କିନ୍ତୁ ଲୋକ ତାକୁ ପ୍ରଲୋଭନ ଦେଖେଇ କିଛି କଳାକାରକୁ ଯଦି କୋଉମାନେ ତାକୁ ଆପେକ୍ଷ କରୁଛନ୍ତି, ତାହେଲେ ସିଏ ସ୍ୱର୍ଣ୍ଣମହଲରେ ନ ରହିପାରନ୍ତୁ। ଯୋଉ କଳାକାର ସଂଘ କହୁଛି, ସଂଘ ଅଛି, କୋଉ ଜିନିଷ କଳାକାର ସଂଘ ନାହିଁ କି ମାଲିକ ସଂଘ ନାହିଁ କି ଲେବର ସଂଘ ନାହିଁ, କେଉଁ ଡ୍ୟାନ୍ସ ସଂଘ ନାହିଁ। ଯଦି ଡ୍ୟାନ୍ସ ସଂଘ ଅଛି, ତାହେଲେ ଡ୍ୟାନ୍ସରୁ 30 ପିଲା, 32 ପିଲା ଆମେ ରଖୁଛୁ ଷ୍ଟେଜ ବେଳକୁ, କିନ୍ତୁ ଦେଖିବେ ଖଣ୍ଡଗିରି ପରେ 12 ଜଣ, 15 ଜଣ ଥିବେ। ତାହେଲେ ସେ ସଂଘ ବାଲା କ'ଣ କଲେ? ସେ ପଇସା ଖାଇକି ଗଲେ କୁଆଡ଼େ? କୋଟି କୋଟି ଟଙ୍କା ମୁଁ ବର୍ଷକୁ ଦେଉଛି, ମୋ ଭାଇ ତାକୁ ନେଇକି ଲୋକମାନଙ୍କୁ ଦେଉଛି। ସେଇ ଦେଖନ୍ତୁ, ବାଇଟ୍ ବି ଯେ କଳାକାର ଦେଇଛନ୍ତି। ଯଦି ବାପା ଭୁଲ କରିଛି, ବାପା ସାଥିରେ କଥା ଆଲୋଚନା, ସେମାନେ ବୋପା ଆଗରେ ଏକ କ'ଣ କହିଦେଉ? ଯଦି ବାପା ତ ଭୁଲ କଲା, ସିଏ ଭୁଲ କଲେ। ଯଦି ବାପା ଭୁଲ ପଦ ବାହାରି ଯାଇଛି, ବାପା ପୁଅକୁ ଯଦି କହିବନି, ମୁଁ ଆପଣଙ୍କୁ ସେଇ ଗୋଟେ ଜିନିଷ କହୁଛି।
ବାପ ପିଲା ପୁଅ।
ଜଣେ ମା ପୁଅ ବାପା ଥିଲେ। ତାଙ୍କର ଯେତେବେଳେ ମାଟି ମରିଗଲା, ପୁଅଟି ଏକୁଟିଆ ହେଇଗଲା। ବାପା ଚିନ୍ତା କଲା, ମୋ ପୁଅଟି କେମିତି ମଣିଷ ହବ। ସିଏ ପୁଅଟିକି ମଣିଷ ହବା ପାଇକି ଯୋଡ଼ିଏ ସାଙ୍ଗକୁ ଡାକିଲା, କହିଲା, ଆରେ ପୁଅ, ଏ ଦି ଜଣଙ୍କୁ କାହାକୁ ମା ତିଆରି କରିବୁ କହ। ପୁଅ କ'ଣ କଲା? ଗୋଟେ ଗିଲାସରେ ପାଣି ନେଇକି ତା ମୁହଁ, ଗୋଟେ ଝିଅକୁ ମୁହଁକୁ ଫୋପାଡ଼ିଦେଲା। ସିଏ ସେଇଠୁ କହିଲା, ଏ ଛୋଟ ପିଲାଟା ଜାଣିପାରୁନି, ବୁଝିବେନି, ଆପଣ ତାକୁ ବୁଝୁନି କି। ମାନେ ଏତେ ବଢ଼ିଆ ସ୍ନେହ ତାକୁ କଲା ଯେ ସିଏ ମାଠୁ ଆଉ ବଢ଼ିଗଲା।
କିନ୍ତୁ ସିଏ ସେଠୁ ଗଲା ପରେ ବାପା କହିଲା, ତୁ କ'ଣ ଏ ଅଭଦ୍ର, ଏ କ'ଣ କଲୁ? ନା, ମୁଁ ତମ ପଛରେ କହିବି। ସେଇଠୁ ଆଉ ଗୋଟେ ସ୍ତ୍ରୀ ଝିଅ ପାଖକୁ ସିଏ ଗଲା, ଯାଇକି ତାକୁ ଗୋଟେ ଗିଲାସ ପାଣି ଦେଲା। ମାଲିକମାନେ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ତାହେଲେ ଅସୁବିଧା କ'ଣ ଅଛି? ଏବେ ତ ଏସି ରୁମ୍ରେ ଶୋଉଛନ୍ତି, ଏବେ ତ କାରରେ ଘରକୁ ଯାଉଛନ୍ତି, ଆଉ ଏବେ କ'ଣ ସେଇ ପୋଜିସନ୍ ଅଛି? ଆଗେ ଏଇ କଥା ଥିଲା, କିନ୍ତୁ ତାକୁ ମିଡ଼ିଆ ଭୁଲ ରାସ୍ତାକୁ ନେଉଛନ୍ତି। ଯଦି ଏଥିରେ କୌଣସି କାହାର ମନ ଦୁଃଖ ହେଉଛି, ମୁଁ ପ୍ରଯୋଜକ ହିସାବରେ, ମୋ ଭାଇ ବି ପ୍ରଯୋଜକ ହିସାବରେ, ସେମାନଙ୍କ ପାଖରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ସଂଘ ବାଇଟ୍ ଦେଉଛି, ଆମେ ସେ ସଂଘକୁ ବିରୋଧ କରୁଛୁ। ଯଦି ତା ଲୋକ କିଏ ସ୍ୱର୍ଣ୍ଣମହଲରେ ଅଛନ୍ତି, ତାଙ୍କୁ ତୁରନ୍ତ ନେଇଯାଆନ୍ତୁ, ମୋ ପଇସା ମୋତେ ଫେରେଇ ଦିଅନ୍ତୁ।
ଏକଥା ଭାଇ ମଧ୍ୟ କହିଛନ୍ତି, ବହୁତ ଜାଗାରେ 5 ଲକ୍ଷ ପଡ଼ିଛି।
ହେଲା। କୋଟି କୋଟି ଟଙ୍କା ମୋ ଦେଇଛି ସେ। ଆପଣ ଭାଇର ମୋର କ'ଣ ରୋଜଗାର ନାହିଁ, ଆପଣ ଯାଇକି ଗାଁରେ ବୁଝନ୍ତୁ। ଟଙ୍କା ଏଇ ସଂସ୍ଥାରୁ ଯିବ ସବୁ। ଏଣୁ ମୁଁ କୋଟି କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ଶୋ କରୁଛି, କେଉଁଠୁ ଇଏ କରୁନି ବି, ବ୍ୟବସାୟ କରୁଛୁ, ରୋଜଗାର।
ନା, କଥା
କିନ୍ତୁ କଥାକୁ ପୁରା ଅନର୍ଥ କରାଯାଉଛି। ସିଏ କିନ୍ତୁ ବାପା ଭଳିଆ ସବୁବେଳେ କହେ, ଅନ୍ୟ କଳାକାରଙ୍କଠୁ ଆପଣ ବାଇଟ୍ ନିଅନ୍ତୁ, ସିଏ ସବୁବେଳେ ଜାଣନ୍ତି, ସିଏ ଆଇନା କହିବେ ଘଣ୍ଟା ପରେ। ଏଣୁ ସବୁ ତ ଯାତ୍ରା ପାର୍ଟିର ମାଲିକମାନେ ତାଙ୍କୁ ନନା ଡାକନ୍ତି।
ନା, କବିରାଜ ବାବୁ ଠିକ କଥା କହିଲେ ବୋଲି ଆପଣ ଭାଇ ମୁଁ ଲାଗିଗଲା ଦେହରେ।
ନାଇଁ, ସେଇଟା ତ ଠିକ। ଯାତ୍ରାରେ ଏତେ ସମ୍ପୂର୍ଣ୍ଣ ସତ କହିବା ଠିକ ନୁହଁ। ମୁଁ ବି ଅନୁଭବ କରୁଛି, କହିବାଟା ଠିକ ନୁହଁ, ଏଇଟା ଭୁଲକୁ ଯିବ। କାରଣ ସିଏ ବି ଆମର ଛୁଆ, ଛୁଆକୁ କାହିଁକି ଆମେ ଏଭଳିଆ ଇଏ କରିବା? କିନ୍ତୁ ସେ ଏ ଇଣ୍ଟେନସନ୍ ନେଇ କହିନାହାନ୍ତି ଯେ ଏବେର କଳାକାର କୁକୁର ବୋଲିକି।
ଦିଟା ମାଲିକ
ଯେତେ ଥିଲା ମାଲିକ ନାଁ ଧରିଛନ୍ତି। ଏଇ ମାଲିକ ଦୁଇ ଜଣ ପେଇକି ଯେଉଁ ଧରିଛନ୍ତି, ତାଙ୍କର ସମ୍ପର୍କ ଆମର ମାଲିକ ମାଲିକ ଭିତରେ ସମ୍ପର୍କ। ସେଇ କାଳିଆ ବି ମୋ ମନ ଭାଇକି ନନା ଡାକୁଛନ୍ତି। ଯିଏ କହିବା କଥା କିଛି ସୁଧୁରି ଯାଅ, ଏମିତି ଗୋଟେ ପ୍ରେସର କରିଲେ କିଛି ସୁଧୁରି ଗଲେ ଯାତ୍ରା ଅନୁଷ୍ଠାନଟା ଭଲ ବାଟରେ ଚାଲିବ। ଏବେ 4 ଲକ୍ଷ ଦେଇ କେଉଁ ଗାଁରେ ଆଜ୍ଞା ଯାତ୍ରା କରିପାରିବେ? ଆପଣଙ୍କ ଗାଁରେ କରିପାରିବେ? 4 ଲକ୍ଷ, 3 ଲକ୍ଷ 50 ଦେଇକି ଗାଁରେ ଗହଳିରେ ଖାଲି ଯେଉଁ ଖୋଲା ଷ୍ଟେଜରେ ଗାଁରୁ ଟଙ୍କା ଚାନ୍ଦା ଆଦାୟ କରି କରିପାରିବେ ଆଜ୍ଞା? ଆଗରୁ ସେଇଗୁଡ଼ା ଏଗୁଡ଼ା ଚାଲୁଥିଲା ବୋଲି ସିଏ ବିରକ୍ତ ମନୋବୃତ୍ତି ନେଇ ଏକଥା କରିଛନ୍ତି। କିନ୍ତୁ ଯଦି କୌଣସି କଳାକାର ଅନୁଭବ କରୁଛନ୍ତି, କିନ୍ତୁ ସଂଘ ଯଦି କହିବ, ତାହେଲେ ମୁଁ ବିରୋଧ କରିବି। ମୋ କଳାକାର ପୁଅ ବା ପୁତୁରା କି ଭାଇ କି ବନ୍ଧୁ କି ଛୁଆ ହେଇଥିବେ, ଯଦି କହିବେ, ଆମେ ତାକୁ ଭାଇର କଥାଟା ଠିକ୍ ନୁହଁ, ଏଇଟା ଯୁକ୍ତିଯୁକ୍ତ ନୁହଁ।
କଳାକାର ପାଇଁ।
କଳାକାର ବି, କିନ୍ତୁ ସଂଘ ଯଦି କହିବ, ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ମୁଁ ଟଙ୍କା ଖର୍ଚ୍ଚ କରୁଛି, ପାର୍ଟି ରଖିଛି, ମୋ ପାଖରେ ଷ୍ଟାଫ୍ ଥିବା, ମୁଁ ଏଗ୍ରିମେଣ୍ଟ କରି କହୁଛି ଯେ ତମକୁ ମୁଁ ଯାହା କହିବି ତମେ କରିବାକୁ ବାଧ୍ୟ। ଯଦି ହେଉଛ ମୋ ସାଥିରେ ଏଗ୍ରିମେଣ୍ଟ କର, ନହେଲେ କରନି। ଏଣୁ ଯଦି ସେ କଳାକାର ସଂଘର ଯେଉଁ ଲୋକଟି କହୁଛି, ତାକୁ ତୁରନ୍ତ କୁହନ୍ତୁ, ସ୍ୱର୍ଣ୍ଣମହଲ ଯେଉଁ ଲୋକ ଅଛନ୍ତି ତା ଲୋକ କାଢ଼ି ନେଉ ଆଉ ପଇସା ଦେଇ ଯାଉ। ମୁଁ କଳାକାର ତିଆରି କରିବି। ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାରରେ ବୁଲେଇବ। କିନ୍ତୁ ବଡ଼ ଭାଇ କହିବାଟା ସମ୍ପୂର୍ଣ୍ଣ ଭୁଲ କୁହାହେବନି, କିନ୍ତୁ ସେ ଚଳେଇକି ଗୋଟେ ଆଗର ସିଷ୍ଟମରେ, ଯେହେତୁ ସେ କଳାକାର, ସେ ହିସାବରେ କହିଛନ୍ତି। ମୁଁ ମାଲିକ ହିସାବରେ କିନ୍ତୁ କହିବିନି କଥା କି ମୁଁ ପ୍ରଯୋଜକ ହିସାବରେ କହିବିନି। ମୋ ଭାଇ ସମସ୍ତିକି ଉପଦେଶ ଦିଅନ୍ତି, କିନ୍ତୁ ସମସ୍ତିକି ଟିକେ ଗାଳି ଗୁଲଜ ସଦା ଗାଳି କରନ୍ତି, ସତ କଥା। କିନ୍ତୁ ଅଧଘଣ୍ଟା ପରେ ପୁଣି ତାକୁ ବୁଝେଇ ଦିଅନ୍ତି। କିନ୍ତୁ ଏଇଟାକୁ ସେମାନେ ଏତେ ଇଏ କରିବେ ବୋଲି, ଏ କଳାକାର ସଂଘ କରିବେ ବୋଲି, ଏ କଳାକାର ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ହିମ୍ମତ ଅଛି ତ ତାର ଯଦି କଳାକାର କିଏ ଅଛନ୍ତି, ସେ ନେଇଯାଉ। ମୁଁ ନୂଆ ତିଆରି କରି, କଳାକାର ତିଆରି କରିକି ସ୍ୱର୍ଣ୍ଣମହଲ ତାର ନାଚିବ, କ୍ଷୀର ଚୁଷାଇ ନଚେଇବ।
ଏବେ ଆଖଡ଼ାରୁ ନେଇଯିବେ?
ନେଇଯାଆନ୍ତୁ ଯଦି ଚ୍ୟାଲେଞ୍ଜ କରିବି। ଯଦି ଗୋଟିଏ ଲୋକ, ଆଉ ମୁଁ ସେମିତି ଚ୍ୟାଲେଞ୍ଜ କଲେ ମୁଁ ତାଙ୍କଠୁ ଲେଖା ରଖିବି, ଯିଏ ସଂଘରେ ରହିବ ତାକୁ ମୋ ପାଖରେ ରଖିବିନି। ଯଦି ମୋର କହିବାର ଅଧିକାର ନାହିଁ, ତାହେଲେ ମୁଁ କାହିଁକି କୋଟି କୋଟି ଟଙ୍କା ଦେଇକି କଳାକାରକୁ ରଖିବି?
ତାହେଲେ କଳାକାର ସଂଘ ବୋଲି କିଛି ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି କଳାକାର ସଂଘ ନାହିଁ, ଯାତ୍ରା ମାଲିକ ସଂଘ ନାହିଁ, ଲେବର ସଂଘ ନାହିଁ କି ଡ୍ୟାନ୍ସ ସଂଘ ନାହିଁ, କୌଣସି ସଂଘ ନାହିଁ, କାହାର ଏକତା ନାହିଁ।
ଏଇ ଯୋଉ ମଝିରେ ମଝିରେ ମିଟିଂ ହୁଏ ଯୋଉ
କିଛି ନାହିଁ। ଏ ମଦ ମାଂସ ଖାଇବା ମିଟିଂ, ଇଏ କିଛି ନାହିଁ। କୋଉ ମାଲିକ କାହା କଥା ଶୁଣୁଛି ଡାକିଲେ?
ଖଣ୍ଡଗିରି ବାରମ୍ବାର।
କୋଉ ମିଟିଂରେ କୋଉ ମାଲିକ କାହା କଥା ଶୁଣୁଛି, ମତେ ଗୋଟିଏ ଲୋକ କହୁନାହାନ୍ତି। ଏଇ ସଭାପତି ଏହା କହିଲା, ସମ୍ପାଦକ ଏ କହିଲା, ସମସ୍ତଙ୍କ ଭିତରେ ଟଣା ଉଟରା, ବାପ ପୁଅର ପଡୁନି।
ମାଲିକ ଅନ୍ୟମାନେ ସମସ୍ତେ ଏକାଠି ମିଟିଂ କରୁଛନ୍ତି ନା?
କିଛି ନାହିଁ, ଏକାଠି ବସିବେ, ଏକାଠି ଖାଇବେ ପିଇବେ। ପୁଣି ତାଙ୍କୁ କୁହାହେଇଛି ପାଲା କରିବା, ଯାତ୍ରା ପାର୍ଟି ତୁ ତୋର ପସନ୍ଦ ଜିନିଷ ନେ, ମୋ ପସନ୍ଦ ମୁଁ ନେବି, କିନ୍ତୁ ରୋଲ କରିବା।
ରୋଲ କରିବା ପାଇଁ କୁହାଯାଏ।
ହଁ, କୁହାଯାଉଛି। ପାଲାରେ ଯେମିତି ଗାୟକ କଳାକାର ବି ସେଇ ଆଜ୍ଞା କରୁଛନ୍ତି।
କଳାକାର ଯେମିତି କହୁଛନ୍ତି,
ମୋଠୁ ନେଲା ପରେ ଆଉ ଗୋଟେ କଳାକାରଠୁ ପଇସା ନେଇଯାଉଛନ୍ତି, ପାର୍ଟିଠୁ ନେଉଛନ୍ତି, ତାକୁ କହୁଛନ୍ତି ତୁମ ମାଲିକ ଫେରା। କାରଣ ଯଦି ମୁଁ ତାକୁ ଡାଇରେକ୍ଟ କହିବି ଲକ୍ଷ ଟଙ୍କା ପଡ଼ିବ, ସେ ନେବନି। ତାଠୁ ଯେତେବେଳେ 9 ଲକ୍ଷ ନେଇ ଆସିବ, 6 ଲକ୍ଷ ବାଲା 9 ଲକ୍ଷ ଫେରିବାକୁ ମାଲିକ ବାଧ୍ୟ ହେବ। ତାର 9 ଲକ୍ଷ ପଡ଼ିଲା।
ସେତେବେଳେ ସଂଘ କୁଆଡ଼େ ଯାଉଛି?
ସେତେବେଳେ ସଂଘ କୁଆଡ଼େ ଯାଉଛି? ଏଣୁ ସଂଘ କୌଣସି ସଂଘ ନାହିଁ। ମୁଁ ନିଜେ କହୁଛି, ସ୍ୱର୍ଣ୍ଣମହଲର ପ୍ରଯୋଜକ ହିସାବରେ କବିରାଜ ସ୍ୱାଇଁ କହୁଛି, କୌଣସି ସଂଘ ନାହିଁ। ଚ୍ୟାଲେଞ୍ଜ କରିକି କହୁଛି। ହଁ, ମୁଁ ଚ୍ୟାଲେଞ୍ଜ ଦଉଛି। ଆଉ ମୋ ଯାତ୍ରା ପାର୍ଟି ଯାତ୍ରା ପାର୍ଟି ହେଇ ଚାଲିବ। ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ମୋ କଳାକାର ପାଖରେ ଭାଇର କଥାଟାକୁ ଇଏ କରିଦଉଛନ୍ତି।
ସମ୍ମାନ ଦଉଛନ୍ତି।
ତା ସମୟର କଥା ସେ କହୁଛି, ଯାତ୍ରା କେମିତି କରୁଥିଲେ। ହଁ, କଳାକାର ମୋ ପିଲାମାନେ ସେ ନା, ସଂଘକୁ ମୁଁ ମାନେନି।
ଏଇ ସଂଘ ମାନ
କଳାକାର ମୋ ପିଲା, ମୁଁ ତିଆରି କରିଛି, ମୋ ଭାଇ ତାଙ୍କୁ ତିଆରି କରିଛି।
ଅଧିକାର ଅଛି।
ଏବେ ବି ଯାଆନ୍ତୁ କଥାବାର୍ତ୍ତା, ଏବେ ଯୋଉ ବାଟରେ ଯେ ନ ମିଳିବେ ବି ତାକୁ ନେଇକି କୋଉଠି ସୈତାନ କରୁଛନ୍ତି। ହଁ, ସବୁ କରୁଛି, କିନ୍ତୁ ଆକୁ ଯୋଉ ଭୁଲ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି।
ଆଖଡ଼ା ଚଲେଇଛନ୍ତି?
ନା, ମାଲିକ ନାଇଁ, ଆଖଡ଼ା କାହିଁ ନୁହଁ, ଏଟା କଥାଟା ବାହାରୁ ବାହାରୁ ବାହାରିଗଲା।
ସ୍ଲିପ୍ ହେଇଯିବ।
ତାକୁ ସ୍ଲିପ୍, ସିଏ କହିବା କଥା ଯେ ମୋ ପିରିୟଡ଼ର ଏଇଗୁଡ଼ା ହବା କଥା।
ସେ ଉଦାହରଣ ଦେଇଛନ୍ତି।
ଉଦାହରଣ ଦେଇଛନ୍ତି, କିନ୍ତୁ ଇଏ ତାକୁ ଏବେ ତ ଏସି ରୁମରେ କାଲି ଗୋଟେ ହିରୋଇନକୁ ମୋର ଏସି ରୁମ୍ ଦେଲିନି ବୋଲି ସେ କହିଲା ରହିବିନି, ମୁଁ ପୁଣି ନେଇକି ଗୋଟେ 13,000 ଦେଇକି ଏସି ରୁମ୍ ଦେଇଛି ଆଜ୍ଞା।
ନା, ସେ ଉଦାହରଣକୁ ଅସାଧାରଣ କରିଦେଲେ।
ଉଦାହରଣକୁ ଅସାଧାରଣ, କିନ୍ତୁ ତା ବୋଲି ନୁହଁ ଯେ ଭାଷାଟା ଠିକ। ମୁଁ ବି ନିଜେ କହୁଛି ଠିକ ନୁହଁ ଏଇଟା ଭାଷା। ମୋ ଭାଇକି ବି ମୁଁ ଅନୁରୋଧ କରୁଛି, ଏଭଳିଆ ଭାଷା ବି କହିବା କଥା ନୁହଁ, କଳାକାର ବି କହିବା କଥା ନୁହଁ। ତାକୁ ନେଇକି ତାଙ୍କ ବାପା ହେଇଛୁ, ତା ଗାର୍ଡ଼ିଆନ ହେଇଛୁ, ତା ବୋଲି ଗୋଟେ ହାତ ଉଠାନା କି ଭାଷା ଯେତିକି କହିବା କଥା ଏମିତି କହିବ। ମୁଁ ବି ସବୁ ମାଲିକକୁ ଅନୁରୋଧ କରୁଛି, ଯେତିକି ଆବଶ୍ୟକତା କହିବା କଥା କୁହନ୍ତୁ।
କିନ୍ତୁ ସବୁ ମାନୁନାହାନ୍ତି।
ନା, ସଂଘକୁ ମୁଁ ମାନୁନି, ମୁଁ କୋଉ ସଂଘ ଜାତିରେ ନାହିଁ। ମୁଁ ନିଜେ ସ୍ୱର୍ଣ୍ଣମହଲ ତାର ନିଜର ତାକତ ଉପରେ ଚାଲିଛି। କିନ୍ତୁ ଆଗୁ ଆମର ଅଧିକାର ଦରକାର ନାହିଁ, ଇଏ ନାହିଁ, ଆମର ଲାଭ ନାହିଁ କି ଆମର ଲାଭ ଦରକାର ନାହିଁ, ଆମର ପାର୍ଟିଟା ଚାଲିବ। ମୋ ଭାଇ ମୁଁ ଆହୁରି ଗୋଟେ ଆପଣଙ୍କୁ ଅପର କହୁଛି, ଯାତ୍ରା ପାର୍ଟିଟା ଯଦି ବନ୍ଦ ହେଇଯାନ୍ତା, ମୁଁ ମୋ ଜଗନ୍ନାଥ ପାଖରେ ଯାଇକି ମୁଣ୍ଡିଆ ମାରନ୍ତି।
ଖୁସି ହୁଅନ୍ତି।
ହଁ, ଏ ଯାତ୍ରା ପାର୍ଟି ହବାରୁ ମୋ ଭାଇ ଦେହରେ 3ଟା ଷ୍ଟେନ୍ ଲାଗିଛି ଆଜ୍ଞା।
ଟେନସନରେ।
3ଟା ଷ୍ଟେନ୍ ଲାଗିଛି। 5ଟାଠୁ ମୋ ଭାଉଜକୁ, ମୋ ଭାଉ ବୋହୂକୁ, ପୁତୁରାକୁ କହିଛି ତାକୁ ଫୋନ ଦବନି। ଇଏ ସକାଳୁ ଉଠିଲେ କୋଉ କଳାକାର କାହାର ଅସୁବିଧା ହେଲା, କାହାର ସୁବିଧା ହେଲା, କିଏ ଖାଇନି, କାହିଁକି କାହାର ମେସ୍ ଠିକ ହେଲାନି, କୋଉ ଯାତ୍ରା ପାର୍ଟିର କେତେ ଲୋକ ହେଲେ, ଆକୁ ସମ ମ୍ୟାନେଜର ମାଷ୍ଟର ସବୁ ଫୋନ କରିବେ କଳାକାର ସହ।
ଟେନସନ।
ଗାଡ଼ି ନେଇ ବୁଝୁଛନ୍ତି।
ଇଏ ସମସ୍ତଙ୍କ କଥା ବୁଝିକି ଆଜି 3ଟା ଷ୍ଟେନ୍ ଲାଗିଛି। ଏ ଯାତ୍ରା ପାର୍ଟି 2 ଦିଟା କରିଥାନ୍ତା, ମୁଁ କହିଲି ଭିନ୍ନ ହେଇଯିବି, ଅଲଗା ହେଇଯିବି। ମୁଁ ଆପଣଙ୍କୁ କହୁଛି, ରୂପମହଲ କଲା, ଅଲଗା ହେବାକୁ ବାଣ୍ଟିଲି ବୋଲିକି ଭାଙ୍ଗିଲା। ପଚାରନ୍ତୁ, ଏବେ ଚିନ୍ତାମଣି ହେଇଛି ସ୍ୱପ୍ନ ମହଲକୁ ଭାଙ୍ଗିକି ପ୍ରମୋଦ ସ୍ୱାଇଁ, ଯଦି ତା ନାଁରେ କହିଲା କହୁଛ, ତାର ତା ବାପା ନା ପ୍ରମୋଦ ସ୍ୱାଇଁ, ପିତା ହେଉଛି ଚିନ୍ତାମଣି ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ ପିତା ହେଉଛି ଚିନ୍ତାମଣି ସ୍ୱାଇଁ। ଏଣୁ ସ୍ୱପ୍ନ ମହଲକୁ ଆଇକି ଚିନ୍ତାମଣି ସ୍ୱାଇଁ କରିବେ ବୋଲି ରହିଥିଲେ, ମୁଁ ତାଙ୍କୁ ବିଗିଡ଼ିଲି, କରନି। ଆହୁରି ପୁଣି ମରିବାକୁ ଅଛ, ଆହୁରି ପୁଣି କଷ୍ଟ କରିବାକୁ ଅଛ। ମୁଁ କହୁଛି ଯାତ୍ରାପାଟି ଯେଉଁ କଳାକାର ସଂଘ କହୁଛି ଭାଙ୍ଗି ଯାଆନ୍ତା, ମୁଁ ତାଙ୍କ ପାଇଁ ଆଉ କିଛି ପଇସା ଖର୍ଚ୍ଚ କରନ୍ତି, ମୋ ଭାଇ ଆଉ କିଛି ଦିନ ଅଧିକା ବଞ୍ଚି ଯାଆନ୍ତା।
ଠିକ ଅଛି, ଠିକ ଅଛି।
ହେଲା ଆଉ।